ଶୁଣିନିଅ।
ଶୁଣିନିଅ, ଶୁଣିନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମ ମାନିନିଅ।
ମାନିନିଅ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟରତ ଶିକ୍ଷକ ସଂଘ ପକ୍ଷରୁ ଆଜି ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା, ଟିକିରି, ଡଙ୍ଗାସେଲ ଫାଣ୍ଡି, ଅଣ୍ଡରାକୋଞ୍ଚ ଓ କାଶୀପୁର ଥାନା ସମେତ କାଶୀପୁର ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବିଡିଓ, ରାୟଗଡ଼ା ଜିଲ୍ଲାପାଳ, ଜିଲ୍ଲା ପୋଲିସ ଆରକ୍ଷୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଶିକ୍ଷକଙ୍କ ସୁରକ୍ଷା ସମ୍ପର୍କିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରକାଶ ଥାଉକି, ଗତ 24 ତାରିଖ ଶୁକ୍ରବାର ଦିନ ଜଣେ କାର୍ଯ୍ୟରତ ଶିକ୍ଷକ ମୁକୁନ୍ଦ ପ୍ରସାଦ ନାଥ ଶର୍ମାଙ୍କୁ ଆକ୍ରମଣରେ ବୀଭତ୍ସ ଭାବେ ଟାଙ୍ଗିଆରେ ହତ୍ୟା କରି ଜଣେ ଦୁର୍ବୃତ୍ତ ଫେରାର ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ତାକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ହେଲେ ଏଯାବତ୍ ହତ୍ୟା ଘଟଣାର ପ୍ରକୃତ ତଥ୍ୟ ଉନ୍ମୋଚନ ହୋଇପାରିନାହିଁ। ଏହି ଘଟଣାରେ ଅନ୍ୟମାନେ ମଧ୍ୟ ସାମିଲ ଥିବାର ଶିକ୍ଷକ ସଂଘ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ନିମନ୍ତେ ନାରା ଓ ଦାବି କରାଯାଇଛି। ଏହାକୁ ନେଇ ଆଗାମୀ ଦିନରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସୁରକ୍ଷା ସହ ମୃତ ଶିକ୍ଷକଙ୍କର ଶିକ୍ଷୟିତ୍ରୀ ସ୍ତ୍ରୀ ସରସ୍ୱତୀନାଥ ଶର୍ମାଙ୍କୁ ନିଜ ଅଞ୍ଚଳକୁ ବଦଳି ଭଳି ଏକାଧିକ ଦାବିକୁ ନେଇ ପ୍ରଥମେ ଟିକିରି ଆଜାଦ କ୍ଲବଠାରୁ ଆରମ୍ଭ କରି ବାଇକ୍ ଯୋଗେ ଶତାଧିକ ଶିକ୍ଷକ ବିଭିନ୍ନ ନାରା ଦେବା ସହ ଟିକିରି, ଦୋରାଗୁଡ଼ା, ଡଙ୍ଗାସେଲ ଫାଣ୍ଡି, ଅଣ୍ଡିରାକୋଞ୍ଚ ଓ କାଶୀପୁର ଥାନା ସମେତ ବାଇକ୍ ଯୋଗେ ରାଲି କରିଥିଲେ। ବିଡିଓ ଓ ତହସିଲଦାର କାର୍ଯ୍ୟାଳୟରେ ନାରା ଦେଇ ଉକ୍ତ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଂଘର ଶତାଧିକ ଶିକ୍ଷକ ଯୋଗ ଦେଇଥିଲେ। ସଭାପତି ସୋମନାଥ ଗରଡ଼ା, ଅରୁଣ ନାୟକ, ତ୍ରିନାଥ ମାଝୀ, ଦୁର୍ଲଭ ସାଉନ୍ତା, ଯୋଗେଶ ତୁରୁଖୁ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଶର୍ମା ସାର୍ ଅମର ରହେ।
ଅମର ରହେ, ଅମର ରହେ।
ଶର୍ମା ସାର୍ ଅମର ରହେ।
ଅମର ରହେ।
ପିଲାଙ୍କ ଜୀବନ ଖୋଜୁଥିବା ଶର୍ମା ସାର୍ ଅମର।
ପରେ ଆମେ ଯିବୁ।
ଶିକ୍ଷକଙ୍କୁ ଆକ୍ରମଣ, ଚଳିକାରୀଙ୍କୁ ଫାଶୀ ଦଣ୍ଡ ଆମର ଦାବି, ଆମର ଦାବି, ଆମର।
ଶର୍ମା ସାର୍ ଅମର ରହେ।
ଅମର ରହେ, ଅମର ରହେ।
ଶର୍ମା ସାର୍ ଅମର ରହେ।
ଅମର ରହେ।
ପିଲାଙ୍କ ଜୀବନ ଖୋଜୁଥିବା ଶର୍ମା ସାର୍ ଅମର।
ପରେ ଆମେ ଯିବୁ।
ଶିକ୍ଷକଙ୍କୁ ଆକ୍ରମଣ, ଚଳିକାରୀଙ୍କୁ ଫାଶୀ ଦଣ୍ଡ ଆମର ଦାବି, ଆମର ଦାବି, ଆମର।
ଶର୍ମା ସାର୍ ଅମର ରହେ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଶୁଣିନିଅ।
ଶୁଣିନିଅ, ଶୁଣିନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ସହ କାଶୀପୁରରୁ ପ୍ରସନ୍ନ କୁମାର ମହାନ୍ତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।